ଛେନା ତରକାରୀ ବନେଇଛି, ଯେଉଁଥିରେ କି ଆଜି ମୁଁ ମୋର ଏଥିରେ ନିଜର ଟଚ୍ ଦେଇଛି। ଆଉ ଏଥିରେ ଯେଉଁ ଛେନାର ବଲ୍ସ ଗୁଡ଼ିକ ମୁଁ ରଖିଛି, ଟିକେ ଛୋଟ ସାଇଜ୍ ରଖିଛି, ଆଉ ଏଠି ମୁଁ ଟିକେ ଝୋଳ ରଖିଛି, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ହେଇଛି। ତ ଆପଣ ଏ ଭିଡ଼ିଓକୁ ନିଶ୍ଚୟ ଗୋଟେ ଥର ଦେଖନ୍ତୁ ଆଉ ଏ ରେସିପିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଆଉ କେମିତି ଲାଗେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ଆମେ 150 ଗ୍ରାମ ଛେନା ନେଇଛେ, ଯେଉଁଥିରେ କି ଦେଇଦେଇଛେ ଗୋଟେ ଚାମଚ ମଇଦାକୁ, ଆଉ ଛେନାକୁ ଭଲସେ ଚକଡ଼ି ନେଇଛେ ଆଉ ତାକୁ ଛୋଟ ଛୋଟ ସାଇଜ୍ର ବଲ୍ସ ବନେଇ ନେଇଛେ। ଏଠି ମୁଁ ପାଖାପାଖି 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି। ଏଠି ଆମେ ମସଲା ପାଇଁ ଶୁଖିଲା ଲଙ୍କା, ପିଆଜ, ଜିରା, ଧନିଆ, ଡାଲଚିନି, ଅଦା ଆଉ ରସୁଣ, ଆଉ ଗୋଟେ ଚାମଚ ଏଥିରେ ଆମେ ଦେଇଛେ ଧନିଆ ଗୁଣ୍ଡକୁ, ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛେ। ଏଠି ମସଲାର ଇମ୍ପୋର୍ଟାନ୍ସ ବହୁତ ହି ଅଧିକ। ଏଠି ମୁଁ ଯାହା ବି ସବୁ ମସଲା ୟୁଜ୍ କରିଛି, ଆପଣ ଏଥିରେ ଗୋଟେ ମସଲାକୁ ଜମା ବି ସ୍କିପ୍ କରିବେନି। ଏଠି ଆପଣ ଝୋଳ ଯେତିକି ଅଧିକ ରଖନ୍ତୁ ନା କାହିଁକି, ଯଦି ମସଲା ଆପଣ ଠିକ୍ ରଖିଛନ୍ତି, ତାହେଲେ ଆମର ତରକାରୀଟି ଜମା ବି ପାଣିଚିଆ ଲାଗିବନି ଆଉ ବହୁତ ହି ଟେଷ୍ଟି ହେବ। ଏଠି ଆମେ କଡ଼େଇରେ ତେଲ ଗରମ କରିନେଇଛେ, ଆଉ ସବୁ ଯେଉଁ ଛୋଟ ଛୋଟ ବଲ୍ସ ଗୁଡ଼ିକ ବନେଇଥିଲେ ଛେନାର, ତାକୁ ଏଥିରେ ଆମେ ଦେଇଦେଇଛେ। ଆଉ ଏଠି ଆମେ ଯେଉଁ ବଲ୍ସ ଗୁଡ଼ିକ ଛାଣିବା, ତାର କଲର୍ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଏଠି ଏଇଟା ଆମର ହେଇକି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଠି ଆମର ସବୁ ଛେନା ଗୁଡ଼ିକ ଆମେ ଛାଣିକି ରଖିନେଇଛେ। ବାକି ଯେଉଁ କଡ଼େଇରେ ଆମର ତେଲ ରହିଯାଇଛି, ସେ ତେଲକୁ ଆମେ ଅଧା କାଢ଼ି ନେବା ଆଉ ବାକି ଅଧା ତେଲରେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ପାଖାପାଖି ନେଇଯାଇଛି 3 ବଡ଼ ଚାମଚ ତେଲକୁ, ସେଥିରେ ଆମେ ଦେଲେ ଗୋଟେ ଚାମଚ ଚିନିକୁ। ଏବେ ଏଥିରେ ଆମେ ଦେଲେ ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଫାଳେ ପିଆଜକୁ ଦେଲେ। ସବୁ ଜିନିଷକୁ ଆମେ ପ୍ରଥମେ ଭଲସେ ଭାଜି ନେବା, ଯେଉଁଟା ପର୍ଯ୍ୟନ୍ତ କି ପିଆଜର କଲର୍ ଚେଞ୍ଜ ନ ହେଇଛି। ଏଠି ଆମ ପିଆଜଟି ଭାଜି ହେଇଗଲା ଆଉ ମସଲାଟି ମଧ୍ୟ ଏଠି ଆମର ବାଟି ହେଇଯାଇଛି। ମସଲା ବଟାକୁ ଦେଇକି ଏଠି ଆମେ ମସଲାକୁ ପୁରାପୁରି ଭଲସେ କଷିବା, ଯେଉଁଟା ପର୍ଯ୍ୟନ୍ତ କି ମସଲାରୁ ତେଲଟି ଅଲଗା ନ ହେଇଛି। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ଭଲସେ କଷିବା। ଏଥିରେ ଆମେ ଦେଲେ ଗୋଟେ ବଡ଼ ଚାମଚ କାଶ୍ମୀର ଚିଲି ପାଉଡ଼ରକୁ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଏବେ ଏଥିରେ ଆମେ ଦେଲେ। ସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେବା ଆଉ ମସଲାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭଲସେ କଷିବା। ଏଠି ଆମର ମସଲାକୁ କଷିବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି ଆଉ ମସଲାଟି ମଧ୍ୟ ଏଠି ଆମର ପୁରାପୁରି ଡ୍ରାଏ ହେଇଯାଇଛି। ଏଠି ଆମର ମସଲା କଷାଟି ରେଡ଼ି ହେଇଯାଇଛି। ଯେଉଁ ଆଗରୁ ଆମେ ଆଳୁକୁ ସିଝେଇକି ରଖିଥିଲେ, ସେଇ ସିଝା ଆଳୁକୁ ଦେଇକି ମସଲା ସାଙ୍ଗରେ ଆଉ କିଛି ସମୟ ପର୍ଯ୍ୟନ୍ତ ଭଲସେ କଷିବା। ଏଠି ଆମର ଆଳୁଟି ଭଲସେ କଷି ହେଇଯାଇଛି। ତ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ଏଠି ମୁଁ ଟିକେ ଅଧିକ ଝୋଳ ରଖିବି, ତ ଏଠି ମୁଁ ଦେଇଦେଇଛି 2 ବଡ଼ ଗ୍ଲାସ୍ ପାଣିକୁ। ଏଠି ମୁଁ ଗରମ ପାଣିକୁ ୟୁଜ୍ କରିଛି। ଆଉ ଛେନାର ବଲ୍ସକୁ ଏବେ ଏଥିରେ ଆମେ ଦେଇଦେଲେ। ଛେନାର ବଲ୍ସକୁ ଦେଇକି ଆକୁ ଆମେ ଘୋଡ଼େଇ ନେବା ଆଉ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା।
ଏଠି ଆମେ ଢାଙ୍କୁଣୀ ଘୋଡ଼େଇ ପାଖାପାଖି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଆଉ ଲାଷ୍ଟ ସେଥିରେ ଆମେ ଦେଇଦେବା ଗରମ ମସଲାକୁ। ତ ଏଠି ଆମର ଛେନା ତରକାରୀ ହେଇକି ରେଡ଼ି ହେଇଗଲା। ଦେଖିଲେ ତ ଛେନା ତରକାରୀ ବନେଇବା କେତେ ସହଜ। ଏହାର ପ୍ରୋସେସ୍ ବିଲକୁଲ କଟକ ଷ୍ଟାଇଲରେ। ଏଥିରେ ମୁଁ ମୋର ନିଜର ଟିକେ ଟଚ୍ ଦେଇଛି, ତେଣୁକରିକି ଏଠି ମୁଁ କହିପାରିବିନି କି ପ୍ରପର ଏଠି ମୁଁ କଟକ ଷ୍ଟାଇଲ୍ ଛେନା ତରକାରୀ ବନେଇଛି, କିନ୍ତୁ ଏହାର ଟେଷ୍ଟ ବିଲକୁଲ କଟକ ଷ୍ଟାଇଲ୍। ତ ଆପଣ ବି ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ।
ଏଠି ଏଇଟା ଆମର 5 ମିନିଟ୍ ହେଇଯାଇଛି ଫୁଟିବା। ଲାଷ୍ଟରେ ଖାଲି ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲାକୁ। ଏଠି ଆମର କଟକ ଷ୍ଟାଇଲ୍ ଛେନା ତରକାରୀ ହେଇକି ରେଡ଼ି।